Guys, welcome back to my channel. ତ ମୁଁ ଆକ୍ଚୁଆଲି ଆସିକି ଏବେ ଲଞ୍ଚ ପରେ ଯାଉଛି ଲାଇବ୍ରେରୀ। ମୁଁ ଅଲରେଡ଼ି ଯାଇଥିଲି, ଏବେ ଲଞ୍ଚ ପରେ ଯାଉଛି। ମର୍ଣ୍ଣିଂରେ ଫାଷ୍ଟ ସେ ଭିଡ଼ିଓ ଅପଲୋଡ଼ କଲି, ଦେନ୍ ବସିକି ଟିକେ ଚାଇଲ୍ଡ ଡେଭଲପମେଣ୍ଟ ଦେଖିଲି ଫୋନ୍ରୁ ହିଁ। ବୁକ୍ସ ଆଜି ଧରିନି, ଏବେ ଗଲେ ଦେଖିବି। କେମିଷ୍ଟ୍ରି ଟିକେ କରିବି ଭାବୁଛି। ଆଉ OTET ପାଇଁ ସବୁ କହୁଛନ୍ତି ଏବେ ସୁପ୍ରିମକୋର୍ଟ ହିଁ ଆଜି ଜଣେ କମେଣ୍ଟ କରିଥିଲେ। ଆକ୍ଚୁଆଲି ମୁଁ ଦେଖିନି ଏ ନ୍ୟୁଜ୍, ମୁଁ ଦେଖିକି ପ୍ରପର୍ ଦେନ୍ ଜଣେଇବି ହେଲା। ତ କି କହିଛି କି ଏଲିଜିବିଲିଟି ଟେଷ୍ଟଟା ସେଟା ତ ସେଥିରେ ସେ ୟୁଆର୍ର ଲାଗୁ ହେବନି ବୋଲି। ତ ଜଣା ନାହିଁ, ଦେଖିବା। ମୁଁ ଭଲସେ ଟିକେ ନ୍ୟୁଜ୍ଟା ଦେଖିକି ଦେନ୍ କହିବି ହେଲା। ଏବେ ମୁଁ ଚାଲିଲି library. Kitchen talk time, guys. ତ ସୁପ୍ରିମକୋର୍ଟର ଭର୍ଡିକ୍ଟ ଯେଉଁ ଆସିଛି ରିଜର୍ଭେସନକୁ ନେଇକି, ମୁଁ ହିଁ ମୋ ଭିଡ଼ିଓ ଥ୍ରୁରେ ବହୁତ ହିଁ ଥର ଏ ରିଲେଟେଡ଼୍ କହିଛି କି ନାଇଁ ପକାଇ ଦିଅନ୍ତୁ। ତ ଏବେ ଯେହେତୁ ଆସିଗଲା ସୁପ୍ରିମକୋର୍ଟରୁ ବି, ତ ମୋର ଗୋଟେ ରେସ୍ପନ୍ସିବିଲିଟି ବନୁଛି, ଯେଉଁଟା ମୁଁ କହିଛି, ପାନିକ୍ ଗୁଡ଼ା କ୍ରିଏଟ୍ କରିଛି କି ନାଇଁ ପକାଇ ଦିଅନ୍ତୁ, କାହିଁ ପରେ ହଇରାଣ ହେବେ। ତ ଏବେ ସୁପ୍ରିମକୋର୍ଟର ଭର୍ଡିକ୍ଟ ଆସିଯାଇଛି ଏଇଟା କି ଯେହେତୁ ଏଇଟା ଗୋଟେ ଏଲିଜିବିଲିଟି ଟେଷ୍ଟ, ତ 75 ରଖିକି କ୍ୱାଲିଫାଏ କରିଥିଲେ ବି ଆପଣ ୟୁଆର୍ରେ କ୍ୱାଲିଫାଏ ହେଇପାରିବେ, ଯଦି ମାନେ ସେ ଯାହା ହିଁ ଥିଲା ପୂର୍ବରୁ, ତ କିଛି ଚେଞ୍ଜେସ୍ ଆସିନି ଯେହେତୁ ଆର କ୍ରାଇଟେରିଆ ଏଲିଜିବିଲିଟି ଟେଷ୍ଟ ହିଁ ଏଇଟା। ତ ମୁଁ ହିଁ ଆକ୍ଚୁଆଲି ବହୁତ ଭିଡ଼ିଓରେ ଏ ରିଲେଟେଡ଼୍ କହିଛି ଏବଂ ପାଣି ଗରମ କରୁଛି। ଏବେ ମୋ ଦେହ ଭଲ ନାହିଁ, ବାକି ମାନେ କେମିତି ଅଜୀବ ଲାଗୁଛି, ମୁଣ୍ଡ ଫୁଣ୍ଡ ବୁଲାଉଛି। ଆଉ ଗୋଟେ ଦୁଇ ଦିନ ପରେ ମୁଁ ଘରକୁ ବି ଯାଉଛି। ବାକି ଯେହେତୁ ମୁଁ ହିଁ ଅଧିକ ଭସଡ଼ ମଚେଇଥିଲି କି ନାଇଁ ଦେଇଦିଅନ୍ତୁ, କାହିଁ ରିସ୍କ ନେବେ ଇଏ ସେ, ମୋ ନିଜର ବି ଡର ଥିଲା, ମୁଁ ବି ଦେଇଥାନ୍ତି। ବାକି ଏବେ ମୁଁ ଭାବୁଛି ମେ ବି ଏଇନା ଦେଖନ୍ତୁ, ଯଦି ଏଲିଜିବିଲିଟି ଟେଷ୍ଟଟା, ମୁଁ ଟିକେ ଅଧିକ ରାତିରେ ଆସେ, ଏବେ 10ଟା ବାଜିଛି। ଆଉ ଯେହେତୁ ଆଜି ମୋ ଦେହ ଖରାପ ଅଛି, ମୁଁ ସେଥିପାଇଁ ଜଲ୍ଦି ଶୋଇବି, ମାନେ ବ୍ୟାକଗ୍ରାଉଣ୍ଡ ନଏଜ୍ ବହୁତ ଥିବ। ତ ସେଇଟା ହିଁ କହୁଥିଲି, ଯେହେତୁ ମୁଁ ନିଜେ ବି ଡରିକି ଥିଲି କି ପକେଇବି କି କ'ଣ କରିବି, ଆଉ ସେଥିପାଇଁ ଭିଡ଼ିଓ ଥ୍ରୁରେ ବି କହିଥିଲି କି ପକେଇ ଦିଅନ୍ତୁ। ଆଉ ଯେହେତୁ ପଇସା ବି କମ୍ ନାହିଁ, ବହୁତ ଜଣ ଆକ୍ଚୁଆଲି ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଫେସ୍ କରୁଥିବେ, ତ ଯଦି ହିଁ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକି ହିଁ ପକେଇବେ? ଆଉ ଯେହେତୁ ସୁପ୍ରିମକୋର୍ଟ ଏଇ ଟାଇମ୍ରେ ଆସିଛି, ଯଦି ସେମିତି ହେବ ତ ପୁଣି ପ୍ରୋବ୍ଲେମ୍ ହେବ, ପିଲାମାନେ ଆଉ ଥରେ କହିପାରିବେ, ତା ଉପରେ ନିଜର ଭଏସ୍ ରେଜ୍ କରିପାରିବେ। ସୁପ୍ରିମକୋର୍ଟ ତ କହିଥିଲା, ତ ତାର ଟେନସନ୍ ନିଅନ୍ତୁନି ଯାହାର ଆକ୍ଚୁଆଲି ପ୍ରୋବ୍ଲେମ୍ ଅଛି। ଆଉ ଯେଉଁମାନେ ଦେବାକୁ ଚାହୁଁଛନ୍ତି କି ଏମିତି ହଁ ଜେଟି ପାଇଁ ବି ପଢ଼ିଦେବି, ସେଇ ଟାଇମ୍ରେ ଦେଇଦେବି ଟେଷ୍ଟଟା, ତ ସେମାନେ ଦିଅନ୍ତୁ। ବାକି ଯେହେତୁ ମୁଁ ଗୋଟେ ପାନିକ୍ କ୍ରିଏଟ୍ କରିଥିଲି କି ନାଇଁ ପକାନ୍ତୁ ବୋଲି, ଯଦି ହେଇଯିବ ପୁଣି ପରେ ପ୍ରୋବ୍ଲେମ୍ ଫେସ୍ କରିବେ, ମୋତେ ଲାଗିଲା ଏଇଟା ମୋ ରେସ୍ପନ୍ସିବିଲିଟି, ମୁଁ ଜଣେଇଦେବି କି ନାଇଁ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଯଦି ଆପଣଙ୍କର ସୁବିଧା ଅଛି, ଦେବାକୁ ଚାହୁଁଛନ୍ତି ତାହେଲେ ଦିଅନ୍ତୁ, ନହେଲେ କିଛି ରିକ୍ୱାରମେଣ୍ଟ ନାହିଁ। ଆଉ ମୁଁ ଦେବି କି ନାହିଁ ସେଇଟା ଆକ୍ଚୁଆଲି ମୁଁ ଏବେ ବି ଟିକେ ମିଡ଼ିଲ୍ ୱେରେ ଅଛି। ମୁଁ ଜଣେ ଦୁଇ ଜଣ ସିନିୟର ଭାଇ ଅଛନ୍ତି, ତାଙ୍କ ସହିତ ମୁଁ କଥା ହୁଏ, ମାନେ ସବୁ ରିଲେଟେଡ଼୍ ନିଏ, ତାଙ୍କଠୁ ରାୟ ନିଏ କି ତାଙ୍କର ଓପିନିଅନ୍ ପଚାରେ କି କରିବି କି ନାହିଁ। ଦେଖିବା, କାଲି ପଚାରିବି, କାହିଁକିନା ଯଦି ସେମିତି କିଛି ପ୍ରୋବ୍ଲେମ୍ ନାହିଁ ତାହେଲେ ଦେବାର କିଛି ନାହିଁ। ଏମିତି ତ OTET exam ଯେଉଁଦିନ ଏକ୍ଜାମ୍ ସରିବ ସେଇଦିନ ଆପଣମାନଙ୍କୁ କୋଶ୍ଚିନ୍ ମିଳିଯିବ, ଆରାମସେ ବସିକି ଦେଇପାରିବେ, ତ ସେଇଟା କିଛି ଇସ୍ୟୁ ନାହିଁ। 90 ହେଇଥିଲେ ଏବେ ଗୋଟେ ହଁ ଟାର୍ଗେଟ୍ ରହିଥାନ୍ତା, ସେମିତି ଦେଇଥାନ୍ତ, ଠିକ୍ ଅଛି। ବାକି ମୁଁ ସେମିତି ଠିକ୍ ନାହିଁ, ଦେଇ ବି ପାରେ ନ ଦେଇ ବି ପାରେ। ମୋ ଡିସିସନ୍ କ'ଣ ରହିବ ମୁଁ ନେକ୍ସଟ ଭିଡ଼ିଓରେ ବି ଜଣେଇବି। ଆଉ ସେକେଣ୍ଡ ଗୋଟେ ଥିଲା, ଏଇଟା ବି ମୋର କୋଶ୍ଚିନ୍ ଆସିଥିଲା, ପେପର୍ ୱାନ୍ ଦେଇପାରିବେ କି ନାହିଁ। ମୁଁ ଆକ୍ଚୁଆଲି ପେପର୍ ୱାନ୍ ଦେଇକି ହିଁ ଥିଲା ମୋର ପେପର୍ ୱାନ୍, ଏବେ ବି ଅଛି। ସେ ଫାଷ୍ଟ ଥର ହିଁ ଖାଲି ପେପର୍ ଟୁ ଦେଇଥିଲି, ସେକେଣ୍ଡ ଥର ପେପର୍ ୱାନ୍ ଦେଇଥିଲି, ଦୁଇଥର ଯାକ କ୍ଲିୟର୍ ହେଇଯାଇଥିଲା। ତ ମୁଁ ତାପରେ ଦେଇନଥିଲି କେବେ କିଛି। ତ ସେଇ ରିଲେଟେଡ଼୍ ନୋଟିଫିକେସନ୍ରେ ତ ଅଛି ବି ଏଡ଼୍ ବାଲା ମାନେ ଏଲିଜିବଲ୍ ଫାଷ୍ଟ ପେପର୍ ପାଇଁ ବି। ବାକି ମୁଁ କହିଲି କି ଯଦି କିଛି ଇନଫର୍ମେସନ୍ ଦେଉଛି ଭଲସେ ସିଓର ହେଇକି ଦେବି। ତ ଆଡ୍ଡାର ଗୋଟେ ଭିଡ଼ିଓ ଦେଖୁଥିଲି, ତ ସେ ସାର୍ କହିଲେ କି ମାନେ ଏଲିଜିବଲ୍ ନୁହଁ, ଆସିଛି ତ ନୋଟିଫିକେସନ୍ରେ। ବାକି ସୁପ୍ରିମକୋର୍ଟ ଦେଇଥିଲା କି ପ୍ରାଇମେରୀ ଏଜୁକେସନ୍ ପାଇଁ ତା'ର ଅଲଗା ହିଁ ରହୁଛି ଟ୍ରେନିଂ ବଗେରା, କାହିଁକିନା ଛୁଆମାନଙ୍କର ପଢ଼ା ପ୍ରୋସିଜିଓର ବଗେରା ସବୁ ତ ଅଲଗା ହିଁ, ସିଟି ପିଲାମାନଙ୍କର ଯେଉଁଟା ଟ୍ରେନିଂ ରହିଥାଏ, ତ ବିଏଡ଼୍ର ଅଲଗା, ସିଟିର ଅଲଗା। ସେଇଟା ସେ ସୁପ୍ରିମକୋର୍ଟରୁ ଆସିଥିଲା କି ବିଏଡ଼୍ ପିଲା ଏଲିଜିବଲ୍ ନୁହନ୍ତି। ମୁଁ ଦେଖିଲି।
ହାତ ବିନ୍ଧିଗଲା ଗାଇସ୍, ହାତ ବିନ୍ଧିଗଲା। କହିଥିଲି ତ ଏଇଟା ଖରାପ ହେଇଥିଲା ଯେଉଁ। ତ ହଁ, ସେଇଟା ବି ଗୋଟେ, ସେଇଟା ମୁଁ ବି ନିଜେ କନଫର୍ମ ନାହିଁ। ତ ସେଥିପାଇଁ ମୁଁ ଅଲରେଡ଼ି ଗୋଟେ ଭସଡ଼ ମଚେଇ ସାରିଛି ଓଟିଇଟିକୁ ନେଇକି। ଟିକେ ଆଉ ଯିଏ ବେଟର୍ ଜାଣିଥିବେ, ସେମାନଙ୍କୁ ପଚାରିଲେ ବେଟର୍ କହିପାରିବେ। ବାକି ମୁଁ ଏତିକି ଏବେ ଯେତିକି ଆଡ୍ଡାରୁ ଦେଖିକି ଜାଣିଲି କି ନାଇଁ, ଏମାନେ ଏଲିଜିବଲ୍ ନୁହନ୍ତି। ବାକି ମୋ ଫେସ୍ ଏଠି, କିନ୍ତୁ ଫୋକସ୍ ଆସୁଛି ସେଠି। ଭୂତ ଭୂତ ନାହିଁ ତ ଏଠି? ତ ସେଇଟା ହିଁ ଭାବୁଛି କ'ଣ କରିବି କ'ଣ ନାହିଁ। ସେଇଟା ବି ମୁଁ ଠିକ୍ସେ ଆକ୍ଚୁଆଲି ଇନଫର୍ମେସନ୍ ମାନେ ସେଥିରେ ତ ଅଛି। ଯଦି ଏବେ କରିବ, ସୁପ୍ରିମକୋର୍ଟ ତ ଅଲରେଡ଼ି ଦେଇସାରିଛି କି ବିଏଡ଼୍ ବାଲା ଏଲିଜିବଲ୍ ନୁହନ୍ତି। ଯଦି ଏବେ ଆଲାଉ କରୁଛି ଓଟିଇଟିରେ, ପରେ ଯଦି କିଛି ଚେଞ୍ଜେସ୍ ହେଇକି ଆସିବ, ତ ମୁଁ ସେଇଟା ଆକ୍ଚୁଆଲି କିଛି କନଫର୍ମ ହେଇକି କହିପାରୁନି। ବାକି ଓଟିଇଟି କଥା ଷ୍ଟାର୍ଟ ହେଇଗଲାଣି ଯେହେତୁ, ମୋତେ ଲାଗିଲା ମୋ ରେସ୍ପନ୍ସିବିଲିଟି। ମୁଁ ବହୁତ ଜଣଙ୍କୁ କହିଥିଲି କି ନାଇଁ, ଏମିତି ପ୍ରୋବ୍ଲେମ୍ ହେଉଛି, ଦେଇଦିଅନ୍ତୁ ଇଏ ସେ, ତ ମୁଁ ସେଥିପାଇଁ ଜଣେଇଦେଲି। ଏଇଟା ହିଁ କାଲି ଏ ଭିଡ଼ିଓଟା ସେଥିପାଇଁ 4-5 ମିନିଟ୍ର ଭିଡ଼ିଓ ବନେଇବ, ବଟ୍ ମୁଁ ପୋଷ୍ଟ କରିଦେବି, କାହିଁକିନା ମେ ବି କିଏ ଦେଖିନଥିବେ, ଜାଣିନଥିବେ, କାହିଁକି ହିଁ ମାନେ ପକେଇବେ ଏଲିଜିବୁଲ୍ ଟେଷ୍ଟଟା, ବେକାରରେ କାହିଁକି ଆଉ ଥରେ ପ୍ୟାନିକ୍ ହେଇକି ଦେବେ। ସେଥିପାଇଁ କାଲି ଏଇଟା ପୋଷ୍ଟ କରିଦେବି ମର୍ଣ୍ଣିଂରୁ ହିଁ। ଆଉ ବାକି ନେକ୍ସଟ, ଯେହେତୁ ମୋ ପାଖରେ ଏବେ କିଛି ଏସ୍ଏସ୍ବିର ଇନଫର୍ମେସନ୍ ନାହିଁ, ଷ୍ଟ୍ରାଇକ୍ ହେବାରେ ଯାଉଛି। ଷ୍ଟ୍ରାଇକ୍ରେ ବି ମୋତେ ପଚାରିଥିଲେ ରାତିରେ ଷ୍ଟେ କରିବେ କି ନାହିଁ। ମୁଁ ଷ୍ଟ୍ରାଇକ୍ ଯାଉଛି ବି ବହୁତ ଷ୍ଟ୍ରଗଲ୍ କରିକି ଗାଇସ୍, ଘରେ ଗାଳି ଶୁଣିକି। ଘରେ ଏସବୁରୁ ଟିକେ ଆମର ଟିକେ ଦୂରରେ ରହିବା ଲୋକ, ମାନେ କେଉଁ ଝାମେଲାରେ ଇନଭଲ୍ଭ ନ ହେବା ଲୋକ। ମୁଁ ଆଉ ଥରେ ହାତ ଚେଞ୍ଜ କରୁଛି। ତ ଝାମେଲାରେ ଇନଭଲ୍ଭ ନ ହେବା ଲୋକ, ମୁଁ ହିଁ ଫାଷ୍ଟ ମୋ ପରିବାରର ଯେ ଏସବୁରୁ ଜଏନ୍ କରୁଛି। ୟୁଟ୍ୟୁବ୍ ବି ମୁଁ ଏତିକି ସାରା, ମାନେ ମୋର ଆଉ କେହି ସାଙ୍ଗ ନାହାନ୍ତି, ମୋର କେହି ସାଙ୍ଗ ନାହାନ୍ତି, ମୁଁ ଫ୍ରଷ୍ଟ୍ରେଟେଡ଼୍ ହେଇଯାଉଛି, ଇଏ ସିଏ ସବୁ କହିକି। ୟୁଟ୍ୟୁବ୍ ପାଇଁ ବି ଯେତିକି ଶୁଣିଛି ମୁଁ, କାହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲୁ, ବଢ଼ା ଡିଷ୍ଟର୍ବ ହେବ, ଇଏ ସିଏ, ମାନେ ସବୁ କଥାରେ ରୋକଟୋକ ଗୋଟେ ଲାଗେ। ତ ଷ୍ଟ୍ରାଇକ୍ ବି ମୁଁ ବହୁତ, ମାନେ କ'ଣ କହିବି ସେଟା, ସେଥିରେ ବି ବହୁତ ଶୁଣିକି ମୁଁ ଯାଉଛି। ରାତିରେ ରହିବା କଥା ତ ଶୁଣିଲେ କହିବେ, ତୁ ଘରକୁ ପଳେଇ ଆସ। ମୋତେ ଲିଟରାଲି ଲାଇବ୍ରେରୀରୁ 8ଟାରେ ମୋ ଘର ଲୋକ କଲ୍ କରନ୍ତି, 8ଟା ବାଜିଲାଣି, ରୁମ୍କୁ ପଳା। ମୁଁ ଯଦି 9ଟାରେ ଆସେ, କିନ୍ତୁ 8ଟାରେ ସେମାନେ କଲ୍ କରିକି ଶୁଣେନି, ସେଇଟା ଅଲଗା କଥା, କିନ୍ତୁ ରହିବା କଥା ହେଲେ ତ ଓବିୟସଲି ଜାଣିଥିବେ ସିଚୁଏସନ୍ କେମିତି। ରିସ୍କ ନେଇକି ରହିବାକୁ ହେଲେ ଘର ଲୋକଙ୍କୁ କହିବାକୁ ପଡ଼ିବ, ଆଉ ମୋତେ ବହେ ଗାଳି ପଡ଼ିବ ବହେ। ମୁଁ ଷ୍ଟ୍ରାଇକ୍ ଘରକୁ ଏବେ ଯାଉଛି, ଷ୍ଟ୍ରାଇକ୍ କଥା ତ କହିବିନି, କ'ଣ ଗୋଟେ ବାହାନା ମାରିକି ଘରୁ ଏଠିକି ଆସିବି। ଦେଖିବା କ'ଣ ହେଉଛି। ରାତିରେ ରହିବାର ଗ୍ୟାରେଣ୍ଟି ମୁଁ ଦେଇପାରୁନି। ବାକି ଷ୍ଟ୍ରାଇକ୍ ଯିବି, ଷ୍ଟ୍ରାଇକ୍ ଯିବି, ଦେଖିବା ସେଠି ବି ରେଜଲ୍ଟ କ'ଣ ହେଉଛି। ଯଦି ସେମାନେ ଶୁଣିଦେଲେ ଦେନ୍ it's okay, ନହେଲେ ମୁଁ ମେ ବି ପୁଣି ନେକ୍ସଟ ଡେ ଯାଇପାରେ। ବାକି ମିଛ ପ୍ରତିଶ୍ରୁତି ଦେବାକୁ ଚାହୁଁନି କି ରହିବି କି କ'ଣ ବୋଲି, କାହିଁକିନା ମୁଁ ନିଜେ ସିଓର ନାହିଁ ଗାଇଜ୍। ମୁଁ ବହେ ଗାଳି ଶୁଣିବି ଘରେ, ବହେ କହିବେ ଏସବୁରେ ପଶୁଛୁ, ପାଠ ପଢ଼ୁନୁ, ଇଏ ସିଏ। ସେ ପାଠ ପଢ଼ା ଛାଡ଼, ତାଙ୍କର ଟିକେ ସେଫ୍ଟିକୁ ନେଇକି ଇସ୍ୟୁ ଅଛି। ଆଉ ବୁଝିପାରୁଥିବେ ସମସ୍ତେ ଝିଅମାନଙ୍କ ପାଇଁ। ଆପଣମାନେ ବି ଏବେ କାହାର ଭାଇ ଥିବେ, ସେ ତ ରୁହେ ସେଇଟା ଟିକେ। ଦିନରେ ହେଲେ ହଁ ପଳାଉଛି। ଆଉ ମୋ ଡାଡ଼ିଙ୍କୁ ତ ଜଣା ନାହିଁ ଆଜି ତକ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ, ସେ ଏତେ ୟୁଟ୍ୟୁବ୍ ଖେଳାନ୍ତିନି। ମମି ଯେହେତୁ ସବୁ ଟିଚିଂ ରିଲେଟେଡ଼୍ ନ୍ୟୁଜ୍ ଦେଖନ୍ତି, ସବୁ କରନ୍ତି। ପୂର୍ବଥର ଷ୍ଟ୍ରାଇକ୍ ବି ସେ ଓଟିଭିରେ, ମୁଁ ଯେହେତୁ ଫ୍ରଣ୍ଟ ରୋରେ ଥିଲି, ଓଟିଭିରେ ଦେଖି ଦେଇକି ମୋତେ କଲ୍ କରିଦେଇଛନ୍ତି ଷ୍ଟ୍ରାଇକ୍ ଯାଇଛୁ। ତ ମମିଙ୍କ ପାଖରେ ଯେମିତି ନାହିଁ ସେମିତି ଟିକେ ମ୍ୟାନେଜ୍ କରିଦେବେ, କିନ୍ତୁ ଡାଡ଼ିଙ୍କ ପାଖରେ ୟୁଟ୍ୟୁବ୍ କଥା ବି ଜାଣିନାହାନ୍ତି। ଇଏ ବି ବନ୍ଦ ହେଇଯିବ ମୋର ଯଦି ଏସବୁ ଜାଣିବେ। ତ ଦେଖିବା, ମେ ବି ଗୋଟେ ସେମିତି କିଛି ହେଇଗଲେ, ଜବ୍ ହେଇଗଲେ ତାପରେ ହଁ କିଛି କହିପାରିବି ନାହିଁ, କରିବି ଇଏ ସିଏ। ବାକି ଏବେ ତ ମୁଁ ସେମାନଙ୍କ ଉପରେ ଏଣ୍ଟାୟାରଲି ଡିପେଣ୍ଡେବଲ୍। ମନ୍ଥଲି 8,000 ଭଳିଆ ମୋର ଖର୍ଚ୍ଚ ହେଇଯାଉଛି, ତ ମୁଁ ଅମାନ୍ୟ କରିପାରିବିନି ଗାଇସ୍, କଟ୍ କରିପାରିବିନି କଥା। ତ ଦେଖିବା, ରାତିରେ ରହିବା କଥା ମୁଁ ସିଓରିଟି ଦେଇପାରୁନି, ଷ୍ଟ୍ରାଇକ୍କୁ ବି ଲୁଚିକି ଯାଉଛି। ତ ସିଏ ଯଦି ହେଇଯିବ ନେକ୍ସଟ ଡେ, ନହେଲେ ପୁଣି ଯିବି, ବାକି କହିପାରିବିନି। ଏବେ ମୁଁ ଚାଲିଲି, ଟାଟା, ବାଏ ବାଇ। ଏଇଟାକୁ ଆଜି ହିଁ ବସିବି, ଟିକେ ଏଡ଼ିଟ୍ କରିଦେବି, କାଲି ସକାଳୁ ତୁରନ୍ତ ପୋଷ୍ଟ କରିଦେବି, କାରଣ ମୁଁ ବହୁତ ଭସଡ଼ ମଚେଇଥିଲି ଦିଅନ୍ତୁ ସମସ୍ତେ। ଆଉ ମୁଁ ବୁଝୁଛି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଲୋକଙ୍କର। ବହୁତ ଜଣ ଆମମାନଙ୍କ ଭିତରୁ ଏମିତି ଅଛନ୍ତି ଯେଉଁମାନେ ଜବ୍ କରୁଛନ୍ତି, ମୋର ବି କମେଣ୍ଟ କରୁଛନ୍ତି, ଜବ୍ କରୁଛନ୍ତି ପ୍ଲସ୍ ପଢ଼ୁଛନ୍ତି, ଟ୍ୟୁସନ୍ କରୁଛନ୍ତି ପ୍ଲସ୍ ପଢ଼ୁଛନ୍ତି। ମୁଁ ଚାହୁଁନି ବେକାରରେ ତାଙ୍କର ଯାଉ ପଇସା। 900 ଟଙ୍କା ବି କିଛି କମ୍ ନୁହଁ। ଗୋଟେ ବୁକ୍ ଆସିଯିବ, ଆଉ ଗୋଟେ ଟିଜିଟି ପାଇଁ ହଉ, ଜେଟି ପାଇଁ ହଉ, ଗୋଟେ ଗାଇଡ଼ ଆସିଯିବ। କାହିଁକି ହିଁ ଯଦି ପ୍ରୋବ୍ଲେମ୍ ନାହିଁ ଦିଅନ୍ତୁନି। ମୋ ସାଇଡ଼୍ରୁ ମୁଁ କହିବି ଦିଅନ୍ତୁନି ବୋଲି। ମୁଁ ହିଁ ଅଧିକ ଭସଡ଼ ମଚେଇଥିଲି ଦିଅନ୍ତୁ ଦିଅନ୍ତୁ, ତ ଏଇଟା ମୋର ରେସ୍ପନ୍ସିବିଲିଟି ବନୁଛି କି ମୁଁ କୁହେ ବୋଲି। ଏବେ ମୁଁ ଚାଲିଲି, ଟାଟା, ଗୁଡ଼୍ ନାଇଟ୍। ଏଇଟା କାଲି ପକାଇବି। Bye bye.
ବିଷୟରେ ଆଜି ଏବେ ଟିକେ ମୁଁ ଦେଖାଉଥିବି। ଯଦି ଯେଉଁ ଦିନବାଲା "Hello guys, welcome back to my channel" ଯେଉଁ କରିଛି, ସେଥିରେ ମୁଁ ଯେଉଁ ମାନେ ଜାଣିପାରୁଥିବେ, ସେଇଟା ଦେଖିକି ହିଁ ଜାଣିପାରୁଥିବେ ମୋ ସିଚୁଏସନ୍ କ'ଣ ଥିଲା। ମାନେ ଲିଟରାଲି ମୋ ଅବସ୍ଥା ଖରାପ ଥିଲା। ମୁଁ କେଉଁଠି ବି ଗଳି ପଡ଼ିବା ଟାଇପ୍ର। ମୁଁ ଲାଇବ୍ରେରୀ ଯାଇଥିଲି ସକାଳେ। ସକାଳେ ଗୋଟେ କ୍ଲିପ୍ ନେଇକି ଯେଉଁଟା ଆଡ଼୍ କରିଦେଇଥିଲି, ଆଜି ପୋଷ୍ଟ କରିଛି। ଆଉ ବାକି ମୁଁ ବନେଇ ନଥିଲି ଇଣ୍ଟ୍ରୋ ବାଲା। ତାପରେ ଯେତେବେଳେ ଲଞ୍ଚ କରିକି ଗଲି, ସେତେବେଳେ ବନେଇଥିଲି ଆଉ ସେତେବେଳେ ମୋ ଅବସ୍ଥା ଟାଇଟ୍ ଥିଲା। ତ ଫାର୍ଷ୍ଟ ହାଫ୍ରେ ତ କହିଥିଲି, ଫୋନ୍ରୁ ଦେଖିଥିଲି ଚାଇଲ୍ଡ ଡେଭଲପମେଣ୍ଟ। ସେକେଣ୍ଡ ହାଫ୍ରେ ଯାଇକି ଟିକେ କେମିଷ୍ଟ୍ରି ପଢ଼ିଲି। ତାପରେ ଆମର 6ଟାରେ ଲାଇବ୍ରେରୀ ବନ୍ଦ ହୁଏ। ତ 6ଟାରେ ବନ୍ଦ ହୁଏ ମାନେ ମାଇଣ୍ଡ ସେଟ୍ ସମସ୍ତଙ୍କର 5ଟା 5:30ରୁ ଉଠିକି ଆମେମାନେ ଚାଲି ଆସୁ। 5ଟା 5:30 ଉଠିକି ଟିକେ ଚା ପିଇବାକୁ ଗଲି। ଗଳା ଖରାପ ଅଛି ଗାଇସ୍। ଚା ପିଇବାକୁ ଗଲି। ଏବେ ରାତିରେ ଆସିକି ସମସ୍ତଙ୍କ ସହିତ ଟିକେ ମୁଁ ୟୁଜୁଆଲି ମୋତେ ଟିକେ ଏଇ କ୍ୟାମେରାରେ ଯାହା ବକ୍ ବକ୍ କରୁଛି, ନହେଲେ ସାମ୍ନାରେ ଲୋକ ଥିଲେ ମୋତେ ପସନ୍ଦ। ମୋତେ ନା ମୁଁ ଟେକ୍ସଟିଂ ପସନ୍ଦ, ନା ମୋତେ କଲ୍ ପସନ୍ଦ। ତ ମୁଁ କାହାକୁ କରେନି। ସଣ୍ଡେ ଯାହା ସହିତ ଯେମିତି ଟିକେ କଥା ହେଇଯାଏ। ତ ସଣ୍ଡେ ଟିକେ କଥା ହେଲି। ଏବେ ଦେଖିଲି ସେ ନ୍ୟୁଜ୍, ମୁଁ କହିଲି ନାଇଁ, ଯେହେତୁ ମୁଁ କହିଛି, ମୋ ରେସ୍ପନ୍ସିବିଲିଟି ବନୁଛି, ମୁଁ ଟିକେ ଜଣେଇଦେବି। ତ ମୁଁ ଚାଲିଲି। ଆଜି ଆଉ ରାତିରେ କିଛି ପଢ଼ିବିନି। ଆଏ ହାଏ ଗାଇସ୍, ପୁଣି ମୋ ହାତ ବିନ୍ଧିଲାଣି, ମୁଁ ରଖୁଛି। ଲିଟରାଲି ମୋର ଏଇଠୁ ବିନ୍ଧୁଛି ଆଉ ଏଇ ହେଲା ରିଷ୍ଟ ପାଖରେ ବିନ୍ଧୁଛି। ତ ମୁଁ ଚାଲିଲି, ଟାଟା, ଗୁଡ୍ ନାଇଟ୍, ଟାଟା।